ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ବହୁତ ଦିନ ହେବ ଭିଡ଼ିଓଟି ଆସିନଥିଲା, ଆଜି ଭିଡ଼ିଓଟି ଆସିଛି। ଆପଣମାନେ ଶେଷ ଯାକେ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।
ଗୋଟେ ହୋଟେଲରେ ଆତଙ୍କବାଦୀ ଆଉ ସୁଲତା ଦେଓ ରହିଥିଲେ ଆଜ୍ଞା। ତାଙ୍କର କଣ କରାକରି ହେଲେ, ହେଲା, କରାକରି ହେଲେ। କରାକରି ହେଲା ପରେ ଆଜ୍ଞା, ତାପରେ ଗଲେ ବାଥରୁମ, ଧୁଆ ଧୁଇ ହେଲେ।
କ'ଣ ହେଲା ଶଳା? କ'ଣ ଆଜି ଗୋଟେ କାନ ଶୁଣିଲା? ଏମିତିଆ ବଜ୍ଜାତ ମାଇକିନା ଯାହା ଘରେ ଥିବ, ସେ ଘରେ ତାର କ'ଣ ହେଉଥିବ କହିଲ? ଶଳା, ତମେମାନେ ଯଦି ଏମିତିଆ ବାଇଟ୍ ଦେବ, ଆମର ଯେଉଁ ଛୋଟ ବଡ଼ ଭାଇ ଭଉଣୀମାନେ ଆମର ସକାଳୁ ସନ୍ଧ୍ୟା ଯାକେ ଯେଉଁ ମୋବାଇଲ ଦେଖୁଛନ୍ତି, ଆମଠୁ ସାନ ହଉ ବଡ଼ ହଉ, ଆମେ ଯଦି ଏମିତିଆ ଖରାପ ବାଇଟ୍ ଦେବା, ତ ସେମାନେ ଆମଠାରୁ କ'ଣ ଶିଖିବେ? ଆଉ ଯେଉଁ ଶଳା ମିଡ଼ିଆ ଭାଇମାନେ ଯେଉଁ ଏମିତିଆ କଥାକୁ ପ୍ରସାର, ମାନେ କ'ଣ କହିଲ ଆପଣମାନେ, କ'ଣ ଆଉ କହିବି, ମୋ ପାଟିରୁ କ'ଣ ବାହାରୁଛି? ଶଳା, ବୁମ୍ଟା ନେଇ ତା ମୁହଁ ପାଖରେ ଫେରେ ଗୋଟାଏ ନା ଦୁଇଟା ନା 15 20ଟା ବୁମ୍ ନେଇକି ତା ମୁହଁ ପାଖରେ ଲଗେଇ ଦେଉଛ। ସିଏ କ'ଣ ଗୋଟେ ମୁଣ୍ଡି ନା ମୁଖ୍ୟମନ୍ତ୍ରୀ ନା MLA ନା କିଏ ସିଏ? ଶଳା, ସାରଥୀ ବାବାର ଗୋଟେ ଭକ୍ତ ଥିଲା। ତ ଆପଣମାନଙ୍କୁ ଟିକେ ଲାଜ ଲାଗିବା ଦରକାର। ସେ ମିଡ଼ିଆ ଭାଇମାନଙ୍କୁ କହୁଛି, ସେ ଯେଉଁ ଭାଷା, ଯେଉଁ ୱାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରୁଛି, ତ ଆପଣମାନେ କେମିତି ୟାକୁ ସବୁ ଚ୍ୟାନେଲରେ ଛାଡ଼ି ପାରୁଛନ୍ତି? ତ ଆପଣଙ୍କ ଘରେ କ'ଣ କେହି ମା ଭଉଣୀ ନାହାନ୍ତି? ଛୋଟ ବଡ଼ ଭାଇ ଭଉଣୀ କେହି ମୋବାଇଲ ଦେଖୁନାହାନ୍ତି? ସେମାନେ ଯେତେବେଳେ ଗୋଟେ ବାପ ସାମ୍ନାରେ ଗୋଟେ ତା ପୁଅ ଯଦି ଏ ମୋବାଇଲଟା ଲଗେଇଦେବ, ଏ ଜିନିଷଟା ପଳେଇ ଆସିବ, ଏ ଯେଉଁ ୱାର୍ଡ଼ଟା କହୁ, ତାକୁ କେମିତି ଲାଗିବ? ଆଉ ଯଦି ଗୋଟେ ମା ପାଖରେ ତାର ଗୋଟେ ପୁଅ ଯଦି ତାକୁ ଲଗେଇଦେବ, ତ ଜାଣିପାରିବନି ନା କ'ଣ ଭିଡ଼ିଓଟା ବୋଲି, ତ ତାକୁ କେମିତି ଲାଗିବ? ଆଉ ତମରି ପାଇଁ ଅନେଇଲା ଆମ ଏଇ ଓଡ଼ିଶା ଆଜି ତଳେ, ତମରି ପାଇଁ, ତମରି ଭଳିଆ ଗୋଟେ ରାଣ୍ଡୁଆ ମିଡ଼ିଆଙ୍କ ପାଇଁ ଓଡ଼ିଶା ବଦନାମ ହେଉଛି। ଆରେ, ଯଦି ଦେଖେଇବାର ଅଛି, ମେଡ଼ିକାଲ ଯାଅ, ଦେଖ ଏଠି ରୋଗୀ କେତେ ମାନେ ଖରାପ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଦେଖ, ତାଙ୍କ ଭିଡ଼ିଓ ସବୁ ଚ୍ୟାନେଲ୍ ମାଧ୍ୟମରେ ଛାଡ଼, ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ କି ଭଲ ଭଲ ଯେଉଁମାନେ ସାହାଯ୍ୟ କରିବା ପାଇଁ ଯେଉଁ ଆଗକୁ ଆସିଛନ୍ତି ସେମାନେ ଦେଖନ୍ତୁ, ସେମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ତ ଇଏ ଯେଉଁ ବାଳୁଆ ଲୋକଙ୍କର ଯେଉଁ ଭିଡ଼ିଓ ଗୁଡ଼ା ନେଇକି ତୁମେ ପକାଉଛ, ତୁମକୁ ଟିକେ ଲାଜ ଲାଗୁନାହିଁ ଶଳା? ସେଥିପାଇଁ ତୁମକୁ ଲୋକ ହସିଲେ, ଗୋଧି ମିଡ଼ିଆକୁ ଲୋକ କହିଲେଣି। ଏଇଠି ତୁମେ ଜାଣିଥିବା ଦରକାର। ଆଉ ସେ ରାଣ୍ଡି, ସେ ରାଣ୍ଡି କିଏ? ମୁଁ ତାକୁ କେବେ ଦେଖିନି। ତାକୁ ତ କହନ୍ତି କ'ଣ ମାଛ ଦୋକାନୀ। ଆଗରୁ ଥିଲା ସାରଥୀ ବାବାଙ୍କର ଭକ୍ତ, ଆଣ୍ଠୁଆ ଗୋପାଳ ବି ସାରଥୀ ବାବାର କ୍ଷୀର ପିଉଥିଲା। ତମମାନଙ୍କୁ ଲାଜ ଲାଗିବା ଦରକାର କେମିତିଆ ଭିଡ଼ିଓ ଛାଡ଼ୁଛ।
ଧୁଆ ଧୁଇ ହେଇକି ଆତଙ୍କବାଦୀ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବନ୍ଧୁକ ଧରିଲେ, ଇଏ ତାର ପିନ୍ଧିଦେଲା ମଧ୍ୟ, ତା ଶାଢୀ ପିନ୍ଧିଦେଲା। ଶାଢୀ ପିନ୍ଧିଲା କି ବିକିନି ପିନ୍ଧିଲା ମୁଁ ଜାଣିନି, କିନ୍ତୁ କଣ ପିନ୍ଧିଦେଲା, ପିନ୍ଧେଇକି
ଆଉ ଯଦି ତୁ ଜାଣିନୁ, ଟିକେ ବକଚୋଦି କାହିଁ କରୁଛୁ ମିଡ଼ିଆ ଆଗରେ? ଶଳା ହାରାମଜାଦି, ତ ମୁହଁ କନ୍ଦରେ কোনো ହାବୁଡ଼ା ନା ତ ଗାଲକୁ ଚପଲରେ ସେକିଦେବି। ଶଳା ମାଇକିନିଆ, ବାଇଟ୍ ଦେଉଛୁ ଆସିକି। ଯେମିତି ତୋ ବୋପା ପାଖରେ ତ ଶୋଇଥିଲୁ ଲାଗୁଛି, ତୋ ବୋପା ଭାଇ ପାଖରେ ଶୋଇକି ଆଇଛୁ, ସେଥିପାଇଁ ଏମିତିଆ ସଂସ୍କାର ତୋ ପାଖରେ। ହାରାମଜାଦି, ନିଶା ସାହୁ ତାଙ୍କଠାରୁ ତୁ ଟପିଗଲୁ।
କି ନାଇଁ, ସମସ୍ତେ ଏକା ସାଙ୍ଗେ ତ କରିବେନି, ମରିଯିବ ସେ।
ଏଇ ଯେଉଁ ଖରାପ ବାଇଟ୍ ଦଉନୁ, ତ ତଳି ପେଟରେ ଗୋଟେ ଠିଆ ଗୋଇଠା ମାରିବା ଦରକାର। ମୁଁ ତ କହୁଛି, ଶଳା ମିଡ଼ିଆ ବାଲା କେମିତି ତ ବାଇଟ୍ ସେ ନେଇକି ରେକର୍ଡ଼ିଂ କରିକି ଛାଡ଼ୁଛନ୍ତି କେମିତି? ପ୍ରଥମ ତାଙ୍କ ଗାଲ ଦୁଇଟା ଠଉ ଠଉ ବସିବା ଦରକାର। ତାଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି? ସେମାନଙ୍କ ମା ଭଉଣୀ ଆସିବେ କେଉଁଠୁ? ସେମାନେ ତ ପଇସା ଇଏ ନା ପାଗଳ। ଶଳା ରାଣ୍ଡୁଆ, ତମେ ରାଣ୍ଡୁଆକୁ ସେ ରାଣ୍ଡି।
ଜଣଙ୍କ ପରେ ଜଣେ। ପ୍ରଥମେ ଗୋଟିଏ କଣ୍ଡମ ନେବେ ପାଣ୍ଡୁଆଇ, ଗୋଟିଏ ସୁଲତା ଦେଓକୁ, ହିନ୍ଦୁକୁ ଯେ ଥଟ୍ଟା କରୁ।
ସୁଲତା ଦେଓ ହିନ୍ଦୁକୁ ବେଜିତ କରିଲା। କ'ଣଟା ବେଜିତ କରିଲା? ତୋ ଭଳିଆ ରାଣ୍ଡି ଯୋଉଠି ବାଇଟ୍ ଦେବେ, ସେଠି ଆଉ କ'ଣ କାହା ନାଁରେ ତୁ କହିପାରିବୁ? ରେ ସରମ ମାନେ ତୋତେ ଟିକେ ରାଣ୍ଡି, ତୁ ଯେଉଁ ବାଇଟ୍ ଗୁଡ଼ା ଦଉନୁ, ଯେଉଁ ଭାଷା ଗୁଡ଼ା ଲଗେଇକି କହୁଛୁ, ଆମ ଓଡ଼ିଶା ବଦନାମ ହେଉଛି, ବୁଝିଲୁ? ଏକା ଜାବୁଡ଼ା ତ ଗାଲ ଫଟେଇ ଦିଏ।
ତାକୁ ଫାଶୀ ଦେଇଦିଅ, ସୁଲତା ଦେଓକୁ ଫାଶୀ ଦେଇଦିଅ, ନହେଲେ ଆତଙ୍କ, ନହେଲେ ଗୋଟେ କାମ କର, ସୁଲତା ଦେଓକୁ ଫାଶୀ ଦେଇଦିଅ, ସୁଲତା ଦେଓକୁ ଫାଶୀ ଦେଇଦିଅ। ମୁଁ କହିଲି ତ, ସୁଲତା ଦେଓକୁ ଫାଶୀ ଦେଇଦିଅ, ତାକୁ ଫାଶୀ ଦେଇଦିଅ, ନହେଲେ ମାଳି ସାହିରେ ଛାଡ଼ିଲେ ବି ତା ପାଖରୁ।
ତୁ କ'ଣ ମୁଣ୍ଡି?
କିଏ ଫାଶୀ ପାଇବ, କିଏ ଦଣ୍ଡ ପାଇବ, କିଏ ଫାଶୀର ଯୋଗ୍ୟ, କିଏ ଦଣ୍ଡର ଯୋଗ୍ୟ, ତୁ କ'ଣ ଜାଣିଛୁ? ବାଳ ଜାଣିଛୁ? ଏରେ ତୁ ବା ତୋ ବୋପା ଭାଇ ପାଖରେ ଶୋଇକି ଯାଉଛୁ, ତୁ କ'ଣ ଜାଣିବୁ? ହେଲା ରାଜନୀତି ଚୋଦିଲା, ଚାଲ ଶଳା ରାଣ୍ଡି।
ବହୁତ ଛୁଆ ଜନ୍ମ ହେଇପଡ଼ିବେ ମାଳିସାରେ ଜନ୍ମ, ସେ ପୁଣି ବଂଶ ବିସ୍ତାର ହବ, ଆତଙ୍କବାଦୀ ବିସ୍ତାର ହେବେ ଓଡ଼ିଶାରେ। ଓଡ଼ିଶାରେ ଆତଙ୍କବାଦୀର ବିସ୍ତାର ହେଇ ଚାଲିବ। ସୁଲତା ଦେଓକୁ ଯଦି ଆପଣ ମାଳିସାରେ ଛାଡ଼ିଦେବେ, ଓଡ଼ିଶାରେ ଆମର ଆତଙ୍କ ମାଳିସାରେ ରହିଲେ କ'ଣ ହବ? ଗର୍ଭବତୀ ହବ। ଗର୍ଭବତୀ ହେଲା ବେଳକୁ ଛୁଆ ଗୋଟେ ଗୋଟେ ମାନେ ସିଏ ବର୍ଷକୁ ପାଖାପାଖି 10ଟା ଖଣ୍ଡେ ଛୁଆ ଜନ୍ମ କରିବ।
ବର୍ଷକୁ ଗୋଟେ ନାରୀ କେତେଟା ଛୁଆ ଜନ୍ମ କରିପାରିବ? 10ଟା। ତୋ ବୋପା ତୋତେ 10ଟା ଜନ୍ମ କରିଛି, ତୋ ବୋପାର 10ଟା ଛୁଆ ନା ତୁ 10ଟା ଜନ୍ମ କରୁଛୁ? ବ୍ୟୋମକେଶ ତ୍ରିପାଠୀ ଯେମିତି କହୁଥିଲା, ବର୍ଷକୁ ଗୋଟେ ଲୋକ 2ଟା ଛୁଆ ଜନ୍ମ କରିପାରିବ, ତୁ ବି ସେଇଆ। ଶଳା ତମ ରାଣ୍ଡିମାନଙ୍କ ମନରେ ଏମିତିଆ, ମାନେ ମୁଣ୍ଡରେ ଏମିତିଆ ବୁଦ୍ଧି ଆଉଛି କେଉଁଠୁ, ମୁଁ ବି ଜାଣିପାରୁନି। ଶଳା ତମକୁ ଏ ମିଡ଼ିଆ ବାଲା ଡାକୁଛି କେମିତି ବାଇଟ୍ ଦେବା ପାଇଁ, ମୁଁ ସେଇଟା ବି ବୁଝିପାରୁନି। କେଇଟା ପଇସା ପାଇଁ ଶଳା। ଛି ଶଳା, ତମରି ଭଳିଆ ନାରୀଙ୍କ ପାଇଁ ନା ଆଜି ଶଳା ଆମ ଓଡ଼ିଶା ବଦନାମ ହେଉଛି। 2ଟା ରାଣ୍ଡି ଥିଲେ, ତୁ ଗୋଟେ ରାଣ୍ଡି ମିଳିଗଲୁ, 3 ଜଣ ହେଇଗଲା। ତମକୁ ନହେଲେ ରାସ୍ତା ମଝିରେ କିରୋସିନ ଢାଳି ମାରିଦେବା କଥା।